ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅର୍ଜୁନ ଗାମ୍ପ, ଗଞ୍ଜାମ ଜିଲ୍ଲା, ବେଲଗୁଣ୍ଡା ବ୍ଲକ, ରାୟପଡ଼ା।
ଆଗକୁ ଟିକେ ଆସ, ହାତ ତଳକୁ। ହଁ, ବେଲଗୁଣ୍ଠା, ସେ ଅଞ୍ଚଳ ମୁଁ କେବେ ଯାଇନି। ଯିଏ ଆସୁଛି ମୁଁ କୋଉଠୁ ନା ବେଲଗୁଣ୍ଠା, ଗଞ୍ଜାମ। କ'ଣ କରନ୍ତି?
ନା ଆଜ୍ଞା, ଏବେ ଆଉ କିଛି କରୁନି, ଗାଁରେ ରହୁଛି। ଆଗେ ସୁରତରେ କାମ କରୁଥିଲି। ପୁଅକୁ ପାଠ ପଢ଼େଇକିରି ବର୍ତ୍ତମାନ ସେ ନେଭିରେ ଚାକିରି କରିଛି।
ଆଉ ତାହେଲେ ଏ ସୁରଟରେ ରହି କଷ୍ଟ କରି କରି ପୁଅ ଯେତେବେଳେ ଭଲ ଚାକିରିଟେ, ପୁଣି ନାଭି, ଏ ସବୁ ପ୍ରଭୁଙ୍କ ଇଚ୍ଛା।
ହଁ, ପ୍ରଭୁଙ୍କ ଇଚ୍ଛା ସବୁ ଆଜ୍ଞା, ପ୍ରଭୁଙ୍କ ଇଚ୍ଛା।
ହଉ, କ'ଣ କହିବେ, ଅନୁଭୂତିଟି ରହିଲା ଯେତେବେଳେ ପରିଶ୍ରମ କଷ୍ଟ କରିଥିଲେ, ସେ କଷ୍ଟର ସମୟ, ଅଭାବର ସମୟରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ସେ ଅନୁଭୂତିଟି କ'ଣ?
ସାଥିରେ ପୁଅ ଧରିକିରି ଆସିଛି। ହଁ, ଦେଖିଯିବାକୁ ଆଜ୍ଞା। ଅନୁଭୂତି କି ଗୋଟେ ହେଉଛି, ଏଇ ଅକ୍ଟୋବର ମାସରେ ଆଣ୍ଡାମାନରେ ଆମେ ଥିଲୁ। ପୁଅର ପ୍ରମୋସନ୍ ଅର୍ଡ଼ର ଆସିଲା। ହେଲେ ପ୍ରମୋସନ୍ ଅର୍ଡ଼ର ପେପରଟା କେଉଁଠି ରଖିଦେଲା ଯେ ଖୋଜି ଖୋଜି 4-5 ଦିନ ବିତିଗଲା, ହେଲେ ମିଳିଲାନି। ମୁଁ କହିଲି ପ୍ରମୋସନ୍ ଅର୍ଡ଼ରଟା ମିଳିନି, କ'ଣ କରିବା, ବଡ଼ ଅସୁବିଧା ହେଲା। ଜୟ ଜଗନ୍ନାଥକୁ ସବୁବେଳେ ଡାକିଲି 2-3 ଦିନ ଯାକ। ସେଇଠୁ ଅଫିସରେ କେଉଁଠି ପୁଣି ରହିଯାଇଥିଲା, ଅଫିସରେ ରହିଯାଇଥିଲା, କିନ୍ତୁ 3-4 ଦିନ ପରେ ଖୋଜି ଖୋଜି ମିଳିଲା। ଏଇଟା ଜଗନ୍ନାଥଙ୍କୁ ମୁଁ ସୁମରଣା କରିକିରି କହିଥିଲି, କିନ୍ତୁ ପ୍ରଭୁ ଦେଇଦିଅନ୍ତୁ, ଆଉ କେଉଁଠି ହଜିଲା କ'ଣ ହେଲା ଆମେ ଖୋଜି ପାଉନୁ, କିନ୍ତୁ ମିଳିଗଲା।
ହଁ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନାହିଁ? ସେଇ ସମୟରେ ଆପଣଙ୍କୁ ବା ଆପଣଙ୍କର ପ୍ରଭୁଙ୍କ କଥା କେମିତି ମନେ ପଡ଼ିଲା?
ଆଜ୍ଞା, ମୋର ସବୁବେଳେ ଜୟ ଜଗନ୍ନାଥଙ୍କ ଉପରେ ସବୁ ଏନି ଟାଇମ୍, ସକାଳେ ସଞ୍ଜେ, ଶୋଇଲେ ବସିଲେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ହେଲା ମୋର ମୂଳ।
ସେଇ କଥା ପାଇଁ ଆମେ ପଚାରିଲୁ। ଯଦି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ନାମ ଜପୁଥିବା, ଜଗନ୍ନାଥଙ୍କ ଚିନ୍ତା କରୁଥିବା, ବିପଦ ବେଳେ ନିଶ୍ଚିତ ତାଙ୍କ କଥା ମନେ ପଡ଼େ।
ହଁ, ଏନି ଟାଇମ୍ ଜଗନ୍ନାଥଙ୍କୁ ସ୍ମରଣା କରୁଛି, ହେ ପ୍ରଭୁ ଆଜି ଦିନଟା କେମିତି ଭଲରେ ଯାଉ, ଏତିକ ମୋତେ ଦୟା କରନ୍ତୁ।
ଦୟା ତ ପ୍ରଭୁ କରିଛନ୍ତି, ବେଶୀ ଦୟା କରିଛନ୍ତି, ପୁଅଟି ଚାକିରି ପାଇଛି। ଯେତେବେଳେ ଆପଣ କଷ୍ଟ କରୁଥିଲେ, ସେ ଯେଉଁ ସୁରଟ ଯିବା, ସେଠି ପରିଶ୍ରମ, ସେଠାକାର ଗୋଟେ ଅନୁଭୂତି, କଷ୍ଟର ଅନୁଭୂତି ଗୋଟେ କହିଲେ।
ଓ କୁହନ୍ତୁନି ସାର୍, ଫେର ଗୋଟେ ଥର କ'ଣ ହେଲା, ଏମିତି ପେଟ କାଟିଲା, ଏମିତି ପେଟ ଏମିତି କାଟିଲା ଯେ ଆଉ ସମ୍ଭାଳି ପାରିଲିନି, ଏମିତି ଇଏ ହେଲା। ସେତେବେଳକୁ ପଇସା ପତ୍ର ଅଭାବ, କ'ଣ କରିବି? ସେଇଠୁ ଯାଇକିରି ମେଡ଼ିକାଲରେ ଚେକ୍ କଲି। ଚେକ୍ କଲାରୁ କହିଲା ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍କୁ ପଇସା କେତେ ଦରକାର? ସେତେବେଳକୁ କେତେ ମସିହାର କଥା କହୁଛି, 1996 ମସିହାର କଥା କହୁଛି। ସେଇଠୁ ପଇସା ପତ୍ର ନାହିଁ, ତଥାପି ଶଳା ମନେ ଥିଲେ 10,000 ଟଙ୍କା କଳନ୍ତରକୁ ଆଣିକି ଡିପୋଜିଟ୍ କଲାରୁ ଅପରେସନ୍ ହେଲା। ନା କ'ଣ ହେଇଛି ନା ପିସାବ ନଳୀଟା ପାଞ୍ଚାରି ହେଇଯାଇଥିଲା। ସେଇଠୁ ଆଉଥରେ ବହୁତ ଜଗନ୍ନାଥକୁ ସୁମରଣା କରି କରି, ହେ ପ୍ରଭୁ କିନ୍ତୁ ମୋର ଅପରେସନ୍ଟା ଭଲରେ ହେଇଯାଉ, ମୁଁ କିନ୍ତୁ ବହୁତ କଷ୍ଟ ପାଉଛି, କେମିତି ଭଲ ହେଇଯାଉ, ଗରିବ ଲୋକ, ପଇସା ପତ୍ର ନାହିଁ। ଫେରେ ପଇସା କଳନ୍ଦରୁ ଆଣିକିରି 10 ଟଙ୍କାରେ ଶଳାମାନେ ଦେଖେଇଲେ। ତାପରେ ଶ୍ୱଶୁର 20,000 ଟଙ୍କା ଧରିକିରି ଗଲେ, ଯାଇକିରି ପଇସା ପତ୍ର ଦେଇକିରି ଆସିଲେ। ସେଇଠୁ ବହୁତ କଷ୍ଟରେ ଭଗବାନଙ୍କୁ ସୁମରଣା କରି କରି କିନ୍ତୁ ଭଲ ହେଇଗଲା।
ପ୍ରକୃତରେ କଷ୍ଟ ସହିଛନ୍ତି ବୋଲି, ଦୁଃଖ ସହିଛନ୍ତି ବୋଲି ଆଜି ନିରୋଗ ରହିଛନ୍ତି, ପୁଣି ଭଲରେ ଅଛନ୍ତି।
ହଁ ଆଜ୍ଞା, ହଁ।
ମୁହଁରେ ହସ ନଥାନ୍ତା, ଏ ହସ କାହା ପାଇଁ? ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ।
ଆଉ ସେମିତି ଜଗନ୍ନାଥଙ୍କ ପାଇଁ ହସିବା ଆମେ, ସିଏ ହସେଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଗୋଟିଏ ଜୁହାର ମୁଣ୍ଡିଆ ମାରିକିରି ତାପରେ ଅନ୍ୟ କାମ କରିକିରି ଆଳତି ଫାଳତି, ମଙ୍ଗଳ ଆଳତି, ତାପରେ ଏଇ ଯେଉଁ ମଧ୍ୟମ ଟାଇମ୍ରେ ଯେଉଁ ଅନୁଭୂତି ଏସବୁ ଦେଖୁଛି, ସନ୍ଧ୍ୟା ଆଳତି, ତାପରେ ଇଏ ନମିତା ମାଙ୍କର ଭାଗବତ ଏସବୁ ଶୁଣେ।
ଆଉ ତାହେଲେ ଆଉ ଏତେ କଥା ଯିଏ କରୁଛି ସିଏ ହସିବନି, ସିଏ କ'ଣ କାନ୍ଦିବ? ମୁଖ୍ୟ କଥା ହେଲା ଭାଗବତ ଯିଏ ଶୁଣୁଛି, ଭାଗବତ ଯିଏ ପଢ଼ୁଛି, ତାର ମୁହଁରେ କେବେ ତା ହୃଦୟରେ ଦୁଃଖ ନଥିବ, ମୁହଁରେ ସଦାବେଳେ ହସ ଥିବ।
ହଁ ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।